ସକାଳ ସୁଦ୍ଧା ହୀରାକୁଦର ଜଳଭଣ୍ଡାରର ଜଳସ୍ତର 629 ଫୁଟ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 3,43,000 ଘନଫୁଟ ପାଣି। ନିଷ୍କାସିତ ହେଉଛି 3,94,000 କ୍ୟୁସେକ୍। ଖୋଲା ଅଛି 22ଟି ଗେଟ୍। ସୁନ୍ଦରଗଡ଼ରେ ଆଉ 10 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 221ରେ ପହଞ୍ଚିଛି। ଲୋକଙ୍କୁ ସଚେତନ କରୁଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଦାବି ଆନ୍ଦୋଳନକୁ ଓହ୍ଲାଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଆଜି 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ। କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ଛକରେ ଜାତୀୟ ପ୍ରତିବାଦ ଏବଂ ଧାରଣା। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଓ ରୋଭର ସହ ମିଳିନି ସିଗ୍ନାଲ। ସମ୍ପର୍କ କରିବା ଲାଗି ପ୍ରୟାସ ଜାରି ରଖିଛି ଇସ୍ରୋ। ଚନ୍ଦ୍ରର ଲମ୍ବା ରାତିରେ -250 ଡିଗ୍ରୀ ତାପମାତ୍ରା ଯୋଗୁଁ ଗୁରୁତର ପ୍ରଭାବିତ ହୋଇଥାଇପାରନ୍ତି ବିକ୍ରମ ଓ ପ୍ରଜ୍ଞାନ।